ତାଗିଦ କରିବ, ସିଜ୍ କରିବ, 7 ଦିନ ସମୟ ଦେବ। ଯଦି ତୁମେ ୟାକୁ ଠିକ୍ଠାକ୍ ନ କର, ତାହେଲେ ଆମେ ତୁମ ସମ୍ପୂର୍ଣ୍ଣ ଭାଙ୍ଗିଦେବୁ। ତେଣୁ ଲାଇସେନ୍ସ ପ୍ରାପ୍ତ କୋର୍ଟ ଅର୍ଡ଼ର ଥାଇକି ଭାଙ୍ଗିବାଟା ଏଇଟା ଠିକ୍ ହେଇନି।
ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଜିନିଷ କହୁଛି, ଗଣମାଧ୍ୟମରେ ଅପପ୍ରଚାର ଚାଲିଛି ଯେ 2 ଦିନ ତଳେ କୌଣସି ହୋଟେଲ ଭଙ୍ଗା ହୋଇନଥିଲା କି କୌଣସି ନୋଟିସ୍ ବି ଆସିନଥିଲା କି କୌଣସି ସସ୍ ମାନେ ମରାମତି ହେଇନଥିଲା କି କୌଣସି କଲର୍ ୟୁଜ୍ ହୁଏନି। ଆଜି ଭଙ୍ଗା ହେଇଛି। ତ ମୁଁ ସେଇ କଥା କହିଲି, କୌଣସି ସୋସିଆଲ ମିଡ଼ିଆରେ ହେଲା କି ଇଏ ହେଲା, ଏଥିରେ ଗୋଟେ ଅପପ୍ରଚାର ହେଇଛି। କୌଣସି ସେମିତି କୌଣସି ଇଏ ହେଇନଥିଲା, ଯେଉଁ ବନ୍ଦ ହେଇନଥିଲା।
ଏନେ ନିଷ୍ପତ୍ତି ସେମାନେ ବିଏମ୍ସିର ଲାଇସେନ୍ସ ଆଣିଛି କି ନାହିଁ ଆମେ ଜାଣିନୁ। ସେ କାଗଜଟା ତ ଆମ ପାଖେ ନାହିଁ। ସେ ରିନ୍ୟୁ କରିଥିଲା କି ଜାଣିନୁ। କିନ୍ତୁ ଏ ଜାଗାରେ 1996 97 ମସିହାରୁ କିଶୋରକୁ ମୁଁ ଦେଖୁଛି, କାରଣ ଏ ଅଞ୍ଚଳର କାଉନସିଲର ମୁଁ ଥିଲି ଏବଂ ସେ ଛୋଟବେଳୁ ଏଠି ଲୁଙ୍ଗି ପିନ୍ଧିକି ଏଠି ଛୋଟ ଦୋକାନଟିଏ କରିକି ବିକ୍ରି କରୁଥିଲା। ଆଜିର ଏ ଅବସ୍ଥା, 30ଟା ଲୋକକୁ ରଖିକି ସେଠି କାମ କରିପାରି 30ଟାର ପରିବାର ମଧ୍ୟ ସେ ଭରଣ ପୋଷଣ କରିପାରୁଥିଲା। କିନ୍ତୁ ଅପମିଶ୍ରଣ କଥା ହେଉ, ଅପରିଷ୍କାର କଥା ହେଉ, ଯାହା ହେଉଛି ସେ ସମ୍ପର୍କରେ ଆମେ ଜାଣିନୁ। ଅପମିଶ୍ରଣ ଯଦି ସେମାନେ ମାନ କରୁଥିବେ, ଫୁଡ଼୍ ଇନ୍ସପେକ୍ଟର ଆସିଥିବେ, ତାଙ୍କ ଫୁଡ଼୍ ଡିପାର୍ଟମେଣ୍ଟ କରିଥାଇ ପାରନ୍ତି। କିନ୍ତୁ ଯଦି ତାକୁ ଭାଙ୍ଗି ଦିଆଗଲା, ତା ହୋଟେଲରୁ ଭାଙ୍ଗିଦେଲା, ତା ରେପୁଟେସନଟା ବଢ଼ିଯାଇଛି। ଆପଣ କିଶୋର ମଟନ ଦୋକାନ ଭୁବନେଶ୍ୱରର ବିଭିନ୍ନ କୋଣ ଅନୁକୋଣ ହେଉ, ବିଭିନ୍ନ ରାଜ୍ୟର ହଉ, ବିଭିନ୍ନ ୟୁଟ୍ୟୁବରେ ଛାଡ଼ିଲା ପରେ ଲୋକ ଆସି ଖାଇବା ପିଇବା, ତାର ବ୍ୟବସାୟ ମଧ୍ୟ ବଢ଼ିଛି, ଫୁଟପାଥ ଉପରେ ବଢ଼ିଛି ଏବଂ 30ଟା ଲୋକ ମଧ୍ୟ ତା ପରିବାରକୁ ଭରଣ କରୁଛି। ଯଦି ମ୍ୟୁନିସିପାଲିଟି ଭାଙ୍ଗିଲା, ତାକୁ ଉପଯୁକ୍ତ ଥଇଥାନ କରାଯାଉ ଏବଂ ସେ ଲୋକମାନଙ୍କୁ ଥଇଥାନ କରିକି ତାକୁ ଦେଲେ ସେ ଜୀବିକା ନିଜେ ନିର୍ବାହ କରିପାରିବ। ନାଇଁ, ବ୍ୟବସାୟୀଙ୍କ ତଣ୍ଟି ଚିପିବନି। ବ୍ୟବସାୟ କରିବା ପାଇଁ ବିଏମ୍ସିର ଆଇନକୁ ବି ମାନିବାକୁ ପଡ଼ିବ। ହଁ, ଫାଇନ୍ କରିପାରିଥାନ୍ତେ, ସିଜ୍ କରିପାରିଥାନ୍ତେ। ଆଜି ଘଟଣାଟି କ'ଣ ହେଲା ମ୍ୟୁନିସିପାଲିଟି ବାଲା କହିପାରିବେ। ଆମେ ସମ୍ପୂର୍ଣ୍ଣ ଆମେ ଭାଙ୍ଗିବାଟା ଦେଖୁଛେ। ନାଇଁ, ଆମେ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ ସଂଘର ମୁଁ ପ୍ରେସିଡେଣ୍ଟ ଅଛି। କିନ୍ତୁ ହାଇକୋର୍ଟଙ୍କ ଅର୍ଡ଼ର ଅଛି, କୋର୍ଟଙ୍କ ଅର୍ଡ଼ର ଅଛି ଯେ ତାକୁ ଇଭିକ୍ସନ୍ ତୁମେ କରିପାରିବନି ୱିଦାଉଟ୍ ସେଟଲମେଣ୍ଟ। ଯଦି ଆପଣ ତାକୁ ଥଇଥାନ କରିକି ତାପରେ କରିବେ। କୋର୍ଟର କ୍ଲିୟର ଅର୍ଡ଼ର ଅଛି, ଆପଣମାନଙ୍କୁ କହିଛି। କିନ୍ତୁ ଖାଦ୍ୟ ଯାଞ୍ଚ ପ୍ରକ୍ରିୟାରେ ସେ ଗୋଟିଏ ଅଲଗା ବିଭାଗ। ଖାଦ୍ୟ ଯାଞ୍ଚ କଲାବେଳେ କଲର୍ ଦେଖାଗଲା, ଯଦି ସ୍ପୁରିୟସ୍ ଖାଦ୍ୟ ହେଇଯିବ, ଗୋଟେ ବିଷାକ୍ତ ହେଇଯିବ, ଲୋକମାନେ ଅସୁବିଧାରେ ପଡ଼ିବେ। କିନ୍ତୁ ତାହା ସତ୍ୟ କି ନାହିଁ ଆମେ ଜାଣିନାହିଁ। ସେ ଶହ ଶହ କେହି ସେମାନେ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମାନ କିଛି ନାହିଁ। ସେମାନେ ମାନ ବୃଦ୍ଧି କରି କହୁନାହାନ୍ତି କ'ଣ ସେ କେଉଁ କଲର୍ କଲା। ଆପଣ ଖାଦ୍ୟର ଶୁଣନ୍ତୁ, ଖାଦ୍ୟର କଲର୍ ମିଳୁଛି। ଖାଇବା କଲର୍ ବୋଲି ଆମେ ସମସ୍ତେ ଜାଣିଛେ, ନାଲି, ନେଳି କଲର୍, ହଳଦିଆ ସବୁ ତ ମିଳୁଛି। ରେସନ ଦୋକାନକୁ ଗଲେ ଦିଅ ଗୋଟେ କଲର୍ ଦିଅ। ଆଚ୍ଛା, ବାସି ଥିବା ଜିନିଷଟା ଏ ତ 3ଟା 4ଟା ବେଳକୁ ସବୁ ଜାଗା ତ ମିଳେନା। ଯଦି ବାସି ଥିଲା ତାକୁ ମଧ୍ୟ ଦେଖିବା କଥା। ତାଗିଦ କରିବ, ସିଜ୍ କରିବ, 7 ଦିନ ସମୟ ଦେବ। ଯଦି ତୁମେ ୟାକୁ ଠିକ୍ଠାକ୍ ନ କର, ତାହେଲେ ଆମେ ତୁମ ସମ୍ପୂର୍ଣ୍ଣ ଭାଙ୍ଗିଦେବୁ। ତେଣୁ ଲାଇସେନ୍ସ ପ୍ରାପ୍ତ କୋର୍ଟ ଅର୍ଡ଼ର ଥାଇକି ଭାଙ୍ଗିବାଟା ଏଇଟା ଠିକ୍ ହେଇନି। ହଁ, କୋର୍ଟ ଉଲ୍ଲଂଘନ ହେଉଛି, ତାକୁ ଥଇଥାନ କଲା ପରେ ତାକୁ ଭାଙ୍ଗିବା କଥା। ଯଦି ସରକାରଙ୍କର ଏ ଜାଗାରେ କୌଣସି ଏକ କାର୍ଯ୍ୟକାରୀ କରିବା ପାଇଁକା ବିଭାଗ ଥିବା ଜାଗା ଥାଆନ୍ତା, ତାକୁ ନିଆଯାଇଥାନ୍ତା, ତାହେଲେ ଭାଙ୍ଗି ଦିଆଯାଇଥାନ୍ତା। ଯଦି ଅପରିଷ୍କାର ହେଲା, ତାକୁ ମଧ୍ୟ ତାଗିଦ କରିକି ପରିଷ୍କାର ପରିଚ୍ଛନ୍ନ କରିବା କଥା। ଯଦି ଭିଡ଼ ହେଲା, ଟ୍ରାଫିକ୍ ଜାମ୍ ହେଲା, ତାକୁ ମଧ୍ୟ ଶୃଙ୍ଖଳିତ କରିକିରି ଏକ ତାଗିଦ କରାଯାଇ ପାରିଥାନ୍ତା, ଫାଇନ୍ କରାଯାଇଥାନ୍ତା, ସବୁ ହେଇଥାନ୍ତା। କିନ୍ତୁ ପଦକ୍ଷେପ ଆମେ ବସିଲା ପରେ, ଆମ ଏକ୍ଜିକ୍ୟୁଟିଭ ବସିଲା ପରେ ନିଷ୍ପତ୍ତି କରିବୁ, ଯାହା କରିବା କଥା କରିବୁ। କିନ୍ତୁ ଆମେ ଗରିବ ଖଟିଖିଆ ମେହନତି ମଣିଷ, ଯାହାର ରୋଜଗାର କରିବାର ସକ୍ଷମ ନାହିଁ ଆଜିର ଦିନରେ, 30ଟା ପରିବାରକୁ ଏ ଚଳେଇକି ଏଠି ଗୋଟେ ସଂସ୍ଥା କରିଥିଲେ, ତାହା ମଧ୍ୟ କିଛି କମ୍ ଜିନିଷ ନୁହେଁ। ଏବଂ ସେମାନଙ୍କୁ ଫେରାଇ ଆଣି ତାକୁ ଥଇଥାନ କରିବା ପାଇଁକା ଜାଗା ଦେଇକି ଥଇଥାନ କଲେ ଏବଂ ପରିବାର ଚଳିବେ ଏବଂ ଅନ୍ୟ ପିଲାମାନେ ଚଳିପାରିବେ। ଏଇଟା ହେଉଛି ଆମର ଦାବି।